ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ କେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓ। ଆଜିର ଭିଡ଼ିଓଟା ଚାଲୁନ୍ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଦେଖି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥାଉନ୍। ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ। ସକାଳୁ ସକାଳୁ ନାସ୍ତା ଯେନ୍ତା ସରିଲା କି ମତେ ଆଜ୍ଞା ବୋଇଲେ ଟିକେ ଚାଲ ବାହାରିକିରି ବୁଲି ବୁଲାକିରି ଆସ୍ମା। ତ ଆମେ ବାହାରି ପଡ଼ିଲୁ ଟିକେ ବୁଲି ଯିବାର୍ ଲାଗି। ସେ ଭରୁଛନ୍ ପେଟ୍ରୋଲ, ମୁଇଁ ବ୍ଲଗ୍ ଆରମ୍ଭ କରିଦେଲି। ଫ୍ରେଣ୍ଡସ୍, ଟିକେ ସପୋର୍ଟ କରୁନ୍ ଆଉ ଆପଣମାନଙ୍କର ଭଲ ପାଇବା, ଯେନ୍ମାନେ ଏତେ ସାରା ଭଲ ପାଇବା ଦେଉଛନ୍, ସପୋର୍ଟ କରୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା। ଲିଜା ଅଛନ୍ ନି? ନାଇଁ ନାଇଁ, ସୋର ପଡ଼ିଗଲା ଇଆଡ଼େ ହେଲା। ଲିଜା ଅଛନ୍ କାଜି ବେଲି ସୋର ପଡ଼ିଗଲା ଇନକେ ହେଲା ଯେ ବେଲି। ଆମେ ପଲେଇ ଆସିଛୁ ଗୋଟେ ନର୍ସରୀକେ, ଫୁଲ ନର୍ସରୀ। ଆଉ ଜାଣିଛନ୍ ମୋର୍ ଫେଭରାଇଟ୍ ଏ ଫୁଲ ଗଛ। ତ ତାଙ୍କୁ କେତେ ଦିନ କହୁଥିଲି ନର୍ସରୀ ମାନେ ଟିକେ ବୁଲିଯିମା ଆଉ ଯେନ୍ ଯେନ୍ଟା ଭଲ୍ ଲାଗ୍ବା ଆନ୍ମା କହିକିରି। ତ ସକାଳୁ ସକାଳୁ ଯେନ୍ତା ନାସ୍ତା ସରିଲା ହେଟା ଯେଉଁ ବୋଇଲେ ମୁଇଁ ଆଉ କିଛି ନାଇଁ କହିନ, ସେ ମୋତେ ରୁଡ଼େ ରୁଡ଼େ ଆନି ପକାଲେ। ତ ମୁଇଁ ଦେଖିକିରି ତ ଗାର୍ଡ଼େନ୍ ପୁରା ଆମର୍ ଦିଲ୍ ବି ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଛି। ଚାଲୁନ୍, ସେ ତ ପଚରା ଉଚରା କରୁଛନ୍, ମୁଇଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ ଯେନ୍ ଯେନ୍ଟା ଆମେ ଚଏସ୍ କର୍ମା ନେମା। ଏଇଟା ଗୋଟେ ଅଛି, ମାନେ ଏଇଟା ଟିଟଲାଗଡ଼ ରୋଡ଼ରେ ଏକା ଅଛୁ ଆଉ ପାଖାପାଖି ଲାଗିଲି ଯୁଡ଼େ ନର୍ସରୀ ଅଛି, ଦୁହି ନର୍ସରୀ ଆମେ ବୁଲମା। ଦେଖୁନ୍, ଢେର୍ ସାରା ଫୁଲମାନେ ଅଛି। ମୁଇଁ ଆସିଲା ବେଲେ ସେ ଯେନ୍ ଓନର୍ଟା ସେ ଭିତରେ ପାଣି ଦଉଥିଲେ ସବୁ। ଏଠି କେନ୍ତା ହେଇଛେ, ଢେର୍ ସାରା ଅଛି। ଏଇଟା ପତ୍ର ଏ କି ଫୁଲ ଏ କହୁନ୍, ଏଇଟା ମସ୍ତ ମସ୍ତ ହେଇଛି। ଇ ଫୁଲର ନାଁ ହଉଛି କଲାଞ୍ଚୁ। ଏଇଟା ବି ମସ୍ତ ଦିଶୁଛି। ଓହୋ, ସେତି ଜିନିଆ ଦେଖିଦେଲା କି ମନ ଖୁସି ହେଇଯାଉଛି। ଏଇଟା ହଉଛି ଜିନିଆ। ହ୍ୟାଲୋ। ଆମେ ପହଞ୍ଚି ଆସିଲୁ ଆଉ ଗୋଟେ ନର୍ସରୀ କି। ଆଜି ତ ଖାଲି ଗଛ ଗଛ, ସୁନ୍ଦର ସୁନ୍ଦର, ପୁରା ବ୍ୟୁଟିଫୁଲ ଗାର୍ଡେନ। ଦେଖନ୍ତୁ ମୋର ପଛଆଡ଼େ କେନ୍ତା ଦିଶୁଛି। ଚାଲୁନ୍, ମୁଇଁ ସବୁ ପ୍ରକାର ଗଛ ମାନେ ଆପଣମାନଙ୍କୁ ଦେଖାତେ ଯିବି। ସେଟା କାଣା ସେଫ୍ଟି ଏ କି କାଣା ଜାରବେରା?
ଆଷ୍ଟର, ଆଷ୍ଟର।
ସେଟା ଆଷ୍ଟର ସିଜନାଲ। ଆଚ୍ଛା, କଲର୍ ତ ଏକ ନମ୍ବର ଦିଶୁଛି ପୁରା। ଆଉ ମୁଇଁ ପଲେଇ ଆସିଲି ଗୁଲାପ ଗାର୍ଡେନ କି। ସିଆଡ଼େ ଅଛି ଗୁଲାପ ଗାର୍ଡେନ, ଆମେ ଗୁଲାପ ଗାର୍ଡେନ ବି ଦେଖମା। ଓଫ, ଦେଖିକିରି ମନ ଖୁସି ଯିବା ଖାଲି। ଦେଖ।
କେନ୍ଟା?
ଦେଖ କଲର୍ ବାଛ, ହେନ୍ତାଟା ଡିପ୍ଟା ଗୋଟେ ନେମା ବୋଲୁଛ।
ହଉ, ଠିକ ଅଛି, 50 ନବ।
ମୁଇଁ ଟିକେ ଭେରାଇଟି ବୋଲିକି ଇନକେ ପଲେଇ ଆସିଲି। ଏତେ ଭେରାଇଟି ନାଇଁ ନାଇଁ, ଯ ପଚରିକିରି ଆସ। ବାह, ଏଁ କେତେ ସୁନ୍ଦର ଦିଶୁଛି ଦେଖୁନ୍ ଖାଲି। ଆମର ଆଜି କେନ୍ତା ହେଇଛି ଜାଣିଛନ୍? ଭାତ, ଡାଲି ଆଉ ସନ୍ତୁଳା। ମାଗୋ, ସେ ଝୋଲ ଟିକେ ଟିକେ ଥିଲା ଯେ ଏନ୍ତା ପୁରା ନେଇ କହନ।
ନାଇଁ, ଝୋଲାର ମର୍ଯ୍ୟାଦା ଅଛି।
ଦେଖୁଛ? ଝୋଲ ଝୋଲ ହେ ନା, ଯେନ୍ତା କଲେ ହେଲେ। ହେ ଭଗବାନ!
ଖରାପ ନାହିଁ।
ନର୍ସରୀନୁ ଆସିଲି, ମୋର୍ ମନ ଟିକେ ଦୁଃଖ ହେଇଗଲା। ଦେଖିକିରି ପଲେଇ ଆଇଲି, ବାକି ରୋଜ ଭାଉ ମିନେ ଆନିନ, ଆନମା କିନ୍ତୁ ସିଓର। ଆଉ ହେନୁ ଦେଖିକରି ଆସିଲି। ରନ୍ଧାବଢ଼ା ବେଲେ ଭାତ କଲି, ଡାଲି ଆଉ ଆଲୁ ବାଇଗଣ ସନ୍ତୁଳା କରିଦେଲି ଆଉ ବଡ଼ି ଟିକେ ଟମାଟୋ ଟିକେ ଭାଜି ଭୁଜା ଦେଲି। ଆଉ ବାବୁ ନାଇଁ ଖାଇବାର୍ ତାଲି, ମୁଇଁ ନାଇଁ ଖାଇବାର୍ ତାଲି। ବାପା ଖାଇସାରିଲେନ, ତାଙ୍କର ଗୁଡ଼ାଖୁ ଧରିଛନ୍ ଆଉ ଇଏ ଯେ ଖାଇ ବଇଛନ୍। ଆଉ ଇଆଡ଼େ ହଁ, ଫେର୍ ମଝିରେ କାଁ କଲି, ପୁରା ଗୁଟେ ଡାଲା କପଡ଼ା କାଚିଲି ବସିକରି। ସେଥି ମୋର୍ ୱେଷ୍ଟ ଟାଇମ୍ ୱେଷ୍ଟ ବଲସିନ। ବାବୁ ଖାଇବା, ବାବୁ ନି ଖାଇ ଆଉନି, ଡୁଡଲୁକେ ନେଇଯିବା। କିନ୍ତୁ ମୋତେ ନା ହଠାତ୍ ମନେ ପଡ଼ିଲା ରାଶି ଟିକେ ଅଛି, ତ ମୁଇଁ ରାଶି ଟିକେ ବାହାର କରିକିରି ଦେଖୁନ୍ ଏଇଟା ଭାଜି ଦେଇଛେଁ। ପୁରା ଭାଜି ଦେଲେ କେଡ଼େ ସୁନ୍ଦର ପୁରା ଯେନ୍ ଟମଟମାଲା ଲେଖେନ୍ ଫୁଲି ଯାଏସି ନା। ଖାଲି ମୁଇଁ ରାଶି ନାଇଁ ଭାଜି ଫ୍ରେଣ୍ଡସ୍। ଇଆଡ଼େ ଦେଖୁନ୍, ବାଦାମ ବି ଭାଜିକରି ଏଇଟା ଥଣ୍ଡା ହେଇଗଲା କି ଡବାରେ ଭରିଛେଁ। ତାରପରେ ଖାଲି ମୋର୍ ଭାଜବାର ଅଛି ନଡ଼ିଆ ଟିକେ, ତ ନଡ଼ିଆ ଟିକେ ବି ଥିଲା ଆଉ ଏଇଟା ମୁଇଁ କୁରିଦେଲି, ଯେହେତୁ ପୁରା ସେ ଉଦା ନଡ଼ିଆ ଏ, କଞ୍ଚା ନଡ଼ିଆ, ତ ଏଇଟା ଶୁଖା ନାଇଁ ବାହାରି, ବଢ଼ିଆ ଏନ୍ତା ହେଇଛେ। ଏଥି ଚିନି ଟିକେ ଦେଇକରି ଏଇଟାକେ ବି ଭାଜିଦେମା। କାଣା ବନାବେ ବୋଲଛନ୍ କେଁ? ଭାଜି ତ ସାରୁ, ତାପରେ ନାଇଁ କହେମି।
ଆପଣମାନଙ୍କର ସାଙ୍ଗେ ବିନା ସେୟାର କରିକିରି ରହେମି କାଁ କୁହନ୍ତୁ? ତ ରାଶି ବୋଲଛେ ରେ, ନଡ଼ିଆ ଉପରେ ଚିନିକେ ଦେଇଦେଲି। ଆଉ ଏଟାକେ ଚାଲୁନ୍ ଟିକେ ଭାଜି ଦେମା, ଥଣ୍ଡା କରିଦେଇଥିମା। ଜାଣା ବି ବନାମା ନା, ଉପର ବେଲା ବନାମା ହେଁ। ବାଦାମ ଭାଜିଥିଲି ଯେ ସେ ବାଦାମ ଟିକେ ଲଟକିଛେ। କାଣାଟି ବନାମି ଯେ ସକାଲୁ ହେଲାନ, ସବୁ ସଜବତର କରିଥିଲି ନା। ମୁଗଫଲି, ରାଶି, ନଡ଼ିଆ କାହାରି ଫେଭରେଟ୍ ନି ସେ, ମୋର୍ ଫେଭରେଟ୍। ଆଉ ଆପଣମାନଙ୍କର ଭିତରୁ କିଏ କିଏ ଭଲ ପାଏସନ୍ ସେଟା କହିବେ। ଧଳା ମଣ୍ଡା, ସିଝା ମଣ୍ଡା, ଯେନ୍ଥିରେ କି ମୁଇଁ ଅରୁଆ ଚାଉଳ ଚାଲୁନ୍ ଦେଖଉଛେ, ବୁତରେଇ ଦେଇଛେ। ଅରୁଆ ଚାଉଳ ଏଟା ବୁତରେଇ ଦେଇଛେ, ଦୁଇ ପରେ ଏକା ଏଟା ବୁତରେଇ ଦେଲି, ଅଧା ଅଡ଼ା ଯାଏ ବୁତରେଇଛେ ଏଇଟା। ଆଉ ଏଇଟା ଆସିନି ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ଜନ୍ତୁଣି ଘାଣ୍ଟମା। ଆଉ ଇଆଡ଼େ ଯେ ଫିର୍ ବାପାଙ୍କର ଲାଗି ବିରି ଚାଉଳ ଯେନ୍ ବୁତରାସି, ଏଇଟା ବି ଏଇଟା ଅଡ଼େଇ ଚାଉଳ ବୁତରେଇ ଦେଇଛେ, କାହିଁକି ଆମର ଚକୁଳି ଇଟଲି ଚାଲିଥିସି। ତ ଏଟାକେ ଦୁଇ ଚାରି ପୁର ଭଲକେ ଟିକେ ଧୋଇଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ତାରପରେ ସିନେ ପିଠଉକେ ଜନ୍ତୁନି ଘାଟଲେ ଯାକି ଆମର୍ ସିଝା ମଣ୍ଡା ବନାମା। ଏଟା ଦେଖୁନ୍, ମୁଇଁ ପିଠଉକେ ବାଟିଦେଲି ଆଉ କଢ଼େଇରେ ଦେଇ ଦେଇଛେଁ। ଆଉ ଜାଳ ନାଇଁ ଦେବାର୍ ତାଲି, ଏଥିରେ ଲୁଣ ବି ଦେଇଦେମା ଚାଲୁନ୍, କାହିଁକି ଆମକୁ ମଣ୍ଡା, ଧଳା ମଣ୍ଡା ଯେନ୍ ସିଝା ମଣ୍ଡା କରବାର୍ ଅଛେ। ତ ଲୁଣ ଟିକେ ଏଥିରେ ଲାଗଲେ ଯାକି ଠିକ୍। ଟିକେ ଲୁଣ ଦେଇଛେଁ। ଆଉ ଚାଲୁନ୍, ନିଆଁ ଜାଳିକରି କଣ୍ଟିନ୍ୟୁଅସଲି ଏଟାକେ ଆମେ ଘାଣ୍ଟମା। ଦେଖୁନ୍, ଘାଣ୍ଟୁଥିବେ ବେଲେ ଏନ୍ତା ଟିକେ ଟିକେ ବାହାରୁଥିବା, କାହିଁକି ତଳ ଅଂଶ ବସୁଥିସି। ଛାଡ଼ବେ ନେଇ, ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳେ ଲଟକି ଗଲେ ପୋଡ଼ିଯିବା। ଇଆଡ଼େ ଦେଖୁନ୍, ଜନ୍ତୁଣି ରେଡ଼ି ହେଇଗଲା। ଆଉ ଗୋଟେ ହାତେ ଏଇଟା ଦେଖି ନାଇଁ ହୁଏ, ମୁଇଁ ହେଥିର୍ଲାଗି ଧରିକିରି ପୁରା ଘାଣ୍ଟି ବସିଲି। ତ ଏକଦମ ସୁନ୍ଦର ହେଇଛେ ଜନ୍ତୁଣି ବି, ବହୁତ ବଢ଼ିଆ ହେଇଛେ, ଦେଖିଲେ ଜାଣିପାରୁଥିବେ। ଚାଲୁନ୍, ଏଟାକେ ଟିକେ ଥଣ୍ଡା ହେବାର୍କେ ଦଉ, ଆଉ ସେଇ ଭିତରେ ଆମେ ସଜ କରିଦେମା। କାଣା କି ଆମର ନଡ଼ିଆକେ ତ କରିଛେଁ ଏକା, ବାଦାମକେ ଆଉ ଆମର୍ ରାଶିକେ ଟିକେ ଠେସିଦେମା, ନହେଲେ ଗ୍ରାଇଣ୍ଡରରେ ଟିକେ ଘୁର ଘୁର କରିଦେମା ବେଲେ ରେଡ଼ି ହେଇଯିବା। ଏଇଟାକେ ଥଣ୍ଡା ହେଇଦଉ। ସେ ବାଦାମକେ ରାଶିକେ ମୁଇଁ ଏମିତିକରି ଗୁଣ୍ଡ କରିଦେଲି ଆଉ ଆମର ସେ ମିନି କଢ଼େଇ ବସେଇ ଦେଇଛେଁ। ସବୁ ପରଝା ପରଝି ଘିଅ କରି କରି ଘିଅ ବନଉଥିଲି ଆଗ ବେଲେ ଇ କଢ଼େଇ ପୁରା ଏକଦମ କଲା ଟଟର ହେଇକରି ଏନ୍ତିକରି ଏଥି ଖାଲି ପରଝା ପରଝି ହେଇଥିଲି ମୁଇଁ କରସି। ତ ଏଇଟାକେ ନିକା ଦେଇଦେମା ଆଉ ଏଥିରେ ଚିନି ଟିକେ ଦେଇକରି କରିଦେମା। କାଁ ହେଲେ କହ ତ, ଆମର୍ ଘରେ ବନ୍ଦ କରିଦେସି ପହେଲା କଥା ହେମା ବେଲେ। ଆଉ ନଡ଼ିଆ ବାପା ନାଇଁ ଖାନ୍ ବୋଲି, ନହେଲେ ହେତି ମିଶେଇ ଦେଇଥିଲେ ବି ହେଇଥିତା। ଟିକେ ଲଟକି ଯାଇଛି ନା, ଚିନି ଦେଇଦେସି ଆଉ ଘାଣ୍ଟି ଘୁଣ୍ଟା ଦେମା। ଏଇଟା ଟିକେ ଏକ୍ସଟ୍ରା କରିଦେମି, ପଛେ ମଲି କଲେ ମିଶାମି। ବାପା ତ ନଡ଼ିଆ ନାଇଁ ଖାନ୍, ହେଥିର୍ଲାଗି ଏଇଟା ଏକ୍ସଟ୍ରା କରବାର୍ ପଡ଼ୁଛେ। ନହେଲେ ଆପଣ ନଡ଼ିଆ, ମୁଗଫଲି ଆଉ ଆମର୍ ବାଦାମକେ ମିଶେଇ, ରାଶି, ମୁଗଫଲି ବୋଲଛେ, ରାଶି, ବାଦାମ ଆଉ ନଡ଼ିଆକେ ମିଶେଇ ଦେଇ ପାରବେ। ଦେଖୁନ୍, ଭାଜଲା ବେଲେ ଏଥି ଥିପେ ନ ମୁଇଁ ପାଣି ଟିକେ ଆଡ଼୍ କରିଦେଲି, ମାନେ ଝିଣ୍ଟି ଦେଲି ନଖ ଉଷୁମକେ ଖାଲି ଏନ୍ତା କହ ତ ଟିକେ ଝିଣ୍ଟି ଦେଲି, ଯେନ୍ତାକି ଏଥି ଦେଇ ହେବା କହିକିରି। ଆଉ ଚିନି ତ ହେନ୍ତି ହିଁ ଟିକେ ଯେନ୍ତା ହେଲେ ପାଣି କରସି, ତ ଏମିତି ଲଗେଇ ହେବା, ଶୁଖା ଶୁଖା ନାଇଁ ହେବା କହିଲି। ଆଉ ନଡ଼ିଆ ବି ଆମର ବଢ଼ିଆ ହେଇଛେ। ତ ପୁରା ମୋର ଏତ୍କି ହେଇଛି ଏଇଟା। ଚାଲ, ପହେଲା ଏଥିରେ କରିଦେଲେ ବାପାଙ୍କୁ ଦେମି, ତାରପରେ ଦୁଇଟାକେ ମିକ୍ସ କରିଦେମା। ପାଣି ବସେଇଦେଲି, ଦେଖୁନ୍, ଗୁଟେ ଏଇଟା ଗଢ଼ି ବି ଦେଲିନ। ଜତନି କେନ୍ତା ହେଇଛେ ଏଟା ଟିକେ ଦେଖାମି ବୋଲି ଫେର୍ କ୍ୟାମେରା ଅନ୍ କଲି। ଦେଖୁନ୍, ବହୁତ ସୁନ୍ଦର ହେଇଛେ ନା? ଗୁଟେ ହାତେ ତ ଗଢ଼ି ନାଇଁ ହୁଏ ଫ୍ରେଣ୍ଡସ୍, ମୁଇଁ ହେଥିଲାଗି ଯାଉଛେଁ। ଏଟା ଯେନ୍ତା କାଞ୍ଚି ଲେଖେନ୍ କରସୁଁ ନିକେଁ, ହେନ୍ତା କାଞ୍ଚି ଲେଖେନ୍ କର୍ମା। ଆଉ ଏଟାକେ ପହେଲା ଏଟାକେ ଭରିଛେଁ କହ ତ, ଆଉ ସିଝା ମଣ୍ଡା କର୍ମି। ଇଟଲି ଛାଞ୍ଚରେ ବି ଆପଣମାନେ ରଖିଦେବେ ବେଲେ ଗୁଟ ଗୁଟ କରି ହେଇଯାଏସି, କିଛି କରା ନାଇଁ ପଡ଼େ, ବହୁତ ବଢ଼ିଆ ହେସି। ଆଉ ମୁଇଁ ହେନ୍ତା ବି ପ୍ରାୟ କର୍ସି।
ମୋର୍ ମା ଯେନ୍ ନେଇଥିଲେ ଗଲା ଥର ଏନ୍ତା ସିଝେଇକରି କରିଥିଲେ। ଛୁଆ ଦିନେ ବି ମା ଏନ୍ତା ସିଝେଇକରି କରିଦଉଥିଲେ। ତ ଭାବଲି ଗୁଡ଼ାଦୁ ସିଝେଇକରି କର୍ସି, ଆଉ ନାଇଁ ହେଲେ ଇଟଲି ଛାଞ୍ଚରେ କଲେ କଲେ ଥୁଇଦେମି, କାହିଁକି ଅଲରେଡ଼ି ଜତନି ସିଝିକିରି ଅଛେ, ବହୁତ ବଢ଼ିଆ ହେଇଛି। ଏଇ ଦେଖୁନ୍, ଡବଡବାନ ଫୁଟିଗଲାନ, ଆଉ ମୁଇଁ ଏଇଟା ମୁଗଫଲି ଆଉ ରାଶି ଭଲ୍ଲାଟାକେ ଛୋଟା କରିଦେଇଛେ। ଚାଲୁନ୍, ଏଟାକେ ଧୀରେ ଧୀରେ ପକାମା। ଏଟାକେ ଖାଲି ଏକ୍ସଟ୍ରା କରିଦଉଁ, ତାପରେ ଟିକେ କମ୍ କମ୍ କରି ପକାମା। ଟିକେ ରହି ସାରିଲା ପରେ କି ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟଉଁ। ଇ ରେସିପିଟା ପୁରାପୁରି ହେଲ୍ଦି ଏ ଫ୍ରେଣ୍ଡସ୍, କାହେଲେ କି ତେଲ ଫୁଲ କିଛି ଲାଗେ ନାଇଁ, ବହୁତ ବଢ଼ିଆ ଏ। ଦେଖ, ବାମ୍ଫ ଲାଗି ଏନ୍ତା ଦିଶୁଛେ, କେନ୍ତା ବଢ଼ିଆ ହେଇଛି ମୋର୍ ଧଳା ମଣ୍ଡା, ସିଝା ମଣ୍ଡା। ଆପଣମାନଙ୍କର କାହାର କାହାର ପସନ୍ଦ ମୋତେ କମେଣ୍ଟ କରିକିରି କହିବେ। ଧଳା ମଣ୍ଡା ତ ମୋର୍ ବହୁତ ପସନ୍ଦ, ଆଉ ବାପା ବି ଖାଏସନ୍, ବାକି ଇଏ ନାଇଁ ଖାନ୍, ଟୋଟାଲି ନାଇଁ, ପ୍ରତି ବି ନାଇଁ ଛେଁ। କିନ୍ତୁ ପ୍ରତି ଯେତେବେଲେ ହେବାର୍ ଥିଲା ନା, ମୋତେ ଏତେ ଇଚ୍ଛା ଲାଗେ, ବହୁତ ଇଚ୍ଛା ଲାଗେ ସେଟା। ଆଉ ମା ନେଇକେ, ମୋର୍ ଶାଶୁ ମା, ଚାଲ୍ କିହେ ନାଇଁ ଖାଇଲେ ଆମେ ଦି ଲୋକ ଖାଇମା ବଲନ୍। ଖାଲି ହେତେବେଲେ ନୁହେଁ ସେ, ବାକି ବେଲେ ବି ଆମେ ବନାଲେ କିହେ ନାଇଁ ଖାଇଲେ ନାଇଁ ଗୋ, ଚଲ୍ ଆମେ ବନାମା ଖାଏମା ନ ବଲବେ। କିନ୍ତୁ ସବକୁ ମା ଯଚଉଥିବେ ଗୁଟେ କିଏ ଇଏ ତ ବଲବେ କି ମିଠାଟା କାହେଲେ ନାଇଁ କର, ଏଟା ନୁନିଆ କାହେଲେ କେସି। କିନ୍ତୁ ଇ ଯେନ୍ ରେସିପିଟା, ଯେନ୍ ଜତନି ଘୋଟା ହେସି, ସେଟା ନୁନ୍ ଆଉ ଭିତରେ ମିଠା ଅଂଶ ରହେସି। ବାକି ତାଙ୍କର୍ ମନ୍କେ ନି, ସେ ବୋଲବେ ହେଦିକେ ଚିନି ଗୁଡ଼ ଦେଇକିନା ଘାଣ୍ଟିକିନା କର ବୋଲିକିରି ବୋଲନ୍। ତାଙ୍କର୍ ଲାଗି ହେନ୍ତା ବି କେତେବେଲେ କେନ୍ତା ମୁଇଁ କରିଦେସି। ଇଆନ୍ ତ ମିଠାଟା ନାଇଁ ଖାଇବାର୍ ବୋଲି ନାଇଁ କରବାର୍ ନା, ନାଇଁ ହେଲେ ଏଥି ଚିନି ଟିକେ ଦେଇକିନା ତାଙ୍କୁ ଛାଣିଦେମି ଫିର୍, ଏନ୍ତା ସିଝା ନାଇଁ। ଦେଖୁନ୍, ସିଝା ମଣ୍ଡା କେନ୍ତା ସୁନ୍ଦର ହେଇଛେ। କିଏ କିଏ ଖାଇବେ? ଜଲ୍ଦି ଜଲ୍ଦି ଆସୁନ୍, ଜଲ୍ଦି ଜଲ୍ଦି ଆସୁନ୍, ଜଲ୍ଦି ଜଲ୍ଦି ଆସୁନ୍। ୱାହ, ମସ୍ତ ହେଇଗଲା। ଚାଲ ଜଲ୍ଦି ଜଲ୍ଦି ଗଢ଼ମା, ହେଟାକେ ମିକ୍ସ କରିଦେମି ଆଉ ଗଢ଼ିକିରି ଫେର୍ ଘା ଚାପେ ସିଝେଇଦେମା।
ସିଝା ଅଣ୍ଡା କି ସିଝା ମଣ୍ଡା?
ସିଝା ମଣ୍ଡା। ମତେ ତ ଭଲ ଲାଗେନି।
ମତେ ନାଇଁ ଭଲ ଲାଗେ, ସତ କଥା ତ।
ଆଉ ଏଇଟା କେନ୍ତା କି ଆଗୁ କାଁ ବୋଲେ, ଏଇଟାକେ ଚିନି ଦେଇକିନା ଘାଣ୍ଟିବ ଆଉ ଛାଣବ।
ହେଟା ତ ହେନ୍ତା ବଢ଼ିଆ ଲାଗ୍ସି।
ଇଟା ହେଲ୍ଦି ହେଲା, ଛଣା ଛୁଣି ନାଇଁ। ଦେଖ ଏଇଟା କେନ୍ତା।
ହେଟା କାଣା?
ଆମେ ବୁଝିଲି ନା ତୁମେ କେନ୍ତା କହୁଛ ଯେ।
ଦେଖ ଦେଖ।
ଦେଖ।
ହଁ।
ରଗ ପଛା କରିବ। ଏ ଦେଖ, ଇନକେ କେନ୍ତା କରୁଛେ ଦେଖ ଟିକେ। ଭଲ କରି ପୁରା ଦେଇକିନା।
ସିଝା ମଣ୍ଡା।
କେନ୍ତା ସୁନ୍ଦର।
କାଣା ଲାଗ୍ସି ଯେ କିଏ ଜାନେ ବା।
ଏକ ନମ୍ବର।
ମାଇ।
ଦେଖ ମୋର୍ ମଣ୍ଡା, ଦେଖ ମୋର୍ ମଣ୍ଡା ଦେଖ।
ନାଇଁ ଭଲ ଲାଗେ।
ଦେଖ ଦେଖ ଦେଖ, ନାଇଁ ଭଲ ଲାଗେ। କେନ୍ତା ବଢ଼ିଆ ଇନେ ସିଝେଇ ଦଉଛେ ଦେଖ। ଗୋଟେ ଗୋଟେ ଦେଇ ଦଉଛେ, ଗୋଟେ ଚାଖ କର, ମୁଇଁ ଦଉଛେ। ଇଟା ଖାଇବ?
ଟିକେ ନା, ଟିକେ ନା।
ଏ ଭଗବାନ।
ଟିକେ ନା, କେନ୍ତା ଲାଗବ ଦେଖ ଚାଖି।
ହେଟା ଭଲ ଲାଗୁଛି ବୋଲବେ ନାଇଁ କି? ବାପା ଲାଗି ପିଠଉ ବାଟିଦେଲି ନା, ଚକୁଳି କରମି। ଆଉ ଇଆଡ଼େ ଫୁଲକୋବି ମସଲା କଷୁଛେଁ, ତରକାରୀ ଟିକେ ବସେଇଦେମା, ଫୁଲକୋବି ତରକାରୀ ରୁଟିରେ ଖାଇବେ। ବାବୁ କାଣା ଖାଇବା ଦେଖୁଁ। ଫୁଲକୋବି ତରକାରୀ କରିଦେମି ଆଉ ଆଳୁ ଟିକେ ସିଝେଇଛେଁ, ଅଲଗା ରଖିଛେଁ, ଯଦି କହବା ଆଲୁ ପରଟା ବନେଇଦେମା, ନହେଲେ ଆଲୁ ଖଟା ଖୁଟି ଯେନ୍ଟା କହବା କରିଦେମା। ବାକି ପହଲା ଯାଉଁ ତରକାରୀ ଟିକେ କରିଦେମା।
ସିଝା ଅଣ୍ଡା କି ସିଝା ମଣ୍ଡା?
ସିଝା ମଣ୍ଡା। ମତେ ତ ଭଲ ଲାଗେନି।
ମତେ ନାଇଁ ଭଲ ଲାଗେ, ସତ କଥା ତ।
ଆଉ ଏଇଟା କେନ୍ତା କି ଆଗୁ କାଁ ବୋଲେ, ଏଇଟାକେ ଚିନି ଦେଇକିନା ଘାଣ୍ଟିବ ଆଉ ଛାଣବ।
ହେଟା ତ ହେନ୍ତା ବଢ଼ିଆ ଲାଗ୍ସି।
ଇଟା ହେଲ୍ଦି ହେଲା, ଛଣା ଛୁଣି ନାଇଁ। ଦେଖ ଏଇଟା କେନ୍ତା।
ହେଟା କାଣା?
ଆମେ ବୁଝିଲି ନା ତୁମେ କେନ୍ତା କହୁଛ ଯେ।
ଦେଖ ଦେଖ।
ଦେଖ।
ହଁ।
ରଗ ପଛା କରିବ। ଏ ଦେଖ, ଇନକେ କେନ୍ତା କରୁଛେ ଦେଖ ଟିକେ। ଭଲ କରି ପୁରା ଦେଇକିନା।
ମଣ୍ଡା କାଣା ଲାଗ୍ସି ଯେ କିଏ ଜାନେ ବା।
ଏକ ନମ୍ବର।
ମାଇ।
ଦେଖ ମୋର୍ ମଣ୍ଡା, ଦେଖ ମୋର୍ ମଣ୍ଡା ଦେଖ।
ନାଇଁ ଭଲ ଲାଗେ।
ଦେଖ ଦେଖ, ନାଇଁ ଭଲ ଲାଗେ। କେନ୍ତା ବଢ଼ିଆ ଇନେ ସିଝେଇ ଦଉଛେ ଦେଖ। ଗୋଟେ ଗୋଟେ ଦେଇ ଦଉଛେ, ଗୋଟେ ଚାଖ କର, ମୁଇଁ ଦଉଛେ। ଇଟା ଖାଇବ?
ଟିକେ ନା, ଟିକେ ନା।
ଏ ଭଗବାନ।
ଟିକେ ନା, କେନ୍ତା ଲାଗବା ଦେଖ ଚାଖି।
ହେଟା ଭଲ ଲାଗୁଛି ଭଲ ନାଇଁ କି?
ଧୋ ମଣ୍ଡା ପରେ ଏଇଟା।
ହେଇଯାଇଛି ବାପା।
ହେଥିରେ ଟିକେ ଚିନି ପଡ଼ତା ବେଲେ ଭଲ ଲାଗତା।
ଦେଇଛେ ଦେଇଛେ।
କେନ୍ଥିରେ ଚିନି ପଡ଼ୁଛି?
ଟିକେ କମ କରିଦିଅ, ନହେଲେ ମ୍ୟୁଜିକ୍ ପଲେଇ ଆଇବା। ଇଆଡ଼େ ଦେଖୁନ୍, ବସେଇଦେଲିନ ଫୁଲକୋବି ତରକାରୀ। ବାବୁ ଜଷ୍ଟ ଆସିଲା। ଆମର ଗାଡ଼ି ଯେନ୍ ପଡ଼ିଥିଲା କେତେ ଦିନ ହେଲାନ, ପାଖାପାଖି ମାସେ ହେଇଗଲାନ କେଁ ବଲସିନ। ଯେନ୍ ଜର ଜର ଯାଉଥିଲି, ଯେନ୍ ଗାଡ଼ି ଖରାପ ହେଇଯାଇଥିଲା, କେତେ ତରସରେ ଆଜନି ଆମର ମାମୁଙ୍କର ଗାଡ଼ି ନେଇକରି ଫେର୍ ଘିଚେଇ ଘୁଚା କରି ଆଣିଲେ ଆଉ ସେଟା ଫେର୍ ଗ୍ୟାରେଜରେ ଦେଇ ଦେଇଛନ୍। ଯେନ୍ ଦୁଃଖ ଯେ ନାଇଁ କହନ, ସବୁଆଡ଼ୁ ଟେନସନ୍। ମୁଇଁ ଏତେ ଖୁସିରେ ମଣ୍ଡା ବନାଲି, ବାପାଙ୍କୁ ଦେଇଦେଲି, ମୋର୍ ମଣ୍ଡା ମୋର୍ ତଣ୍ଟିକେ ନେଇ ଯାଉଥି। ଟେନସନ୍ କେନ୍ତି କି ସେ ଗାଡ଼ି ଅଧା ଦୂର ଆଇଛନ୍, ରସି ଛିଡ଼ିଗଲା, ଫେର୍ ରସି କିଣିଗଲେ, ଯେଡ଼େ ତରସରେ ଫେର୍ ଆନିଛନ୍ ନାଇଁ କହନ। ବେଲେ କାଣା ସେ ମଣ୍ଡା କରିଛେଁ ଖାଇମି ବେଗି ଲାଗ୍ବା। ଏଇ ଯେ ମତେ ଯ କରିଛ ଖାଇ ପକାବ, ଯ ତୁମର ଫେଭରେଟ୍ କରିଛ ଖାଇ ପକାବ, ଭଲ ଲାଗ୍ବା ହିଁ କହୁନ୍। ଆନି ସାରିଲା ଶୁଣିଲି, ତାପରେ ଖାଇଲି। ଆଉ ହାତିନି ଆସିଲା ବୋଲଛି ସେ ଭୋଜି ଖାଇଯିବା। ତ ଚାଲୁନ୍, ସେ ଭୋଜି ଖାଇଯାଉ, ଆମେ ଆମର ରୁଟି ତରକାରୀ କରିନେନ। 15 ହେଇଗଲାନ ଆଉ ଇଆଡ଼େ ବସେଇଦେଲି ନ ଚକୁଳି ବାପାଙ୍କର ଲାଗି। ତରକାରୀ ତ ରେଡ଼ି ଅଛି, ତାରପରେ ବନାମା ରୁଟି। ରାତିର ଡିନର ରେଡ଼ି ହେଇଗଲା, ଫୁଲକୋବି ତରକାରୀ ସାଙ୍ଗେ ରୁଟି, ମୂଳା ଉଲି ଖାଇବାର୍କେ ଦେଇଦେଲି ଏଇଟା। ସବୁଦିନ ରୁଟି ମୋର ଅଭ୍ୟାସ, କରୁଥିସି ଦଉଥିସି। ଇଆଡ଼େ ତାୱା ବସେଇ ଦେଇଛେ, ହେଟା ପହେଲା ଦେଇ ଦେଇଥିସି, ଆଉ ଇଆଡ଼େ ଫେର୍ କରୁଥିମି ବେଲି ଯାଉଁ ଆଉ ଯୋଡ଼େ ଚାରିଟା ରୁଟି ବନେଇଦେମା, ତାରପରେ ଆମେମାନେ ଆମର୍ ପାଲିଆ କି ନି କହ? ସେମାନଙ୍କୁ ନାଇଁ ଦେଲା ତକ ଆମେ ଖାଇମା କେ? ତ ବାବୁ ଫେର୍ ଆସିଲେ କାଣା ଖାଇମି ବୋଲବା, କେନ୍ତା କି ଜାନିଛି ସେ ଖାଇ ଗଲା ଭୋଜି କି ନାଇଁ, ନହେଲେ ଆଇଲେ ଫେର୍ ତାର୍ ଲାଗି କାଣା କରି ବସ୍ମା।